ଆପଣ ଚିନ୍ତା କରନ୍ତୁ, ଜଣେ ମହିଳା, ମୁଁ ବି ଜଣେ ମହିଳା, ଯଦି ମୋ ପ୍ରତି କୌଣସି ଅପରାଧ ଘଟଣା ହେଲା ଆଉ ଯଦି ମୁଁ ଜାଣିବି ସେ ଅଭିଯୁକ୍ତ ବୁଲୁଛି ମୋ କ୍ଷେତ୍ରରେ, କେଉଁ ପ୍ରକାରର ଭୟର ବାତାବରଣରେ ମୁଁ ବଞ୍ଚିବି, ମୁଁ ଭାବୁଛି ଏଇଟା ଆମେ ସମସ୍ତେ ବୁଝିପାରିବା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2020ର ରିପୋର୍ଟ କିଛି ଦିନ ତଳେ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଆମେ ସମସ୍ତେ ଜାଣିଛୁ, ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ, ହେଉଥିବା ହିଂସାର ଦର ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛି। We are the second worst in the country in terms of number of crimes, number of cases of violence against women. ବନ୍ଧୁଗଣ, 2018ରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ବାହାରିଥିଲା। ସେତେବେଳେ ଯେଉଁଠି ଆମେ ଥିଲୁ, ଯେଉଁଠି ଆମ ରାଜ୍ୟ ଥିଲା, ତାଠୁ ଆହୁରି ଖରାପ ସ୍ଥିତିକୁ ପଳେଇ ଆସିଛୁ। ଅପରାଧ ଦର ଯେତେ ଥିଲା 2018ରେ, ସେଥିରେ 26% ବୃଦ୍ଧି ହେଇଛି 2020ରେ। ଏଇଟା ମୁଁ କହୁନି କିମ୍ବା ମୋର ସହକର୍ମୀଗଣ କହୁନାହାନ୍ତି କିମ୍ବା ଅନ୍ୟ କୌଣସି ଅନ୍ୟ ରାଜନୈତିକ ଦଳ ବିପକ୍ଷରେ ଯେଉଁମାନେ ଅଛନ୍ତି ସେମାନେ କହୁନାହାନ୍ତି, ଏଇଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ କହୁଛି। ବନ୍ଧୁଗଣ, ଇଏ 2020ର ରିପୋର୍ଟ ଆଉ ଗୋଟେ ତଥ୍ୟ ଦେଉଛି। ଲକ୍ଷେ ଲୋକ ସଂଖ୍ୟାରେ ବର୍ତ୍ତମାନ 112.9 ଅପରାଧ ଘଟଣା ହେଉଛି ମହିଳାମାନଙ୍କ ପ୍ରତି, ଯେଉଁଟାକି ଆଗରୁ ଯଦି 2019ର ରିପୋର୍ଟ ଦେଖିବେ, ଏଇଟା 103.5 ଥିଲା। ତା ମାନେ ହେଲା 2018ରୁ ଏ ପର୍ଯ୍ୟନ୍ତ 26% ବୃଦ୍ଧି ହେଇଛି ଆଉ ଗଲା ବର୍ଷ ଅପେକ୍ଷା ବି ଆମେ ବହୁତ ଉପରକୁ ଯାଇଛୁ। 103.5 ବର୍ତ୍ତମାନ 112.9 ହେଇଯାଇଛି। ଘୋର ଚିନ୍ତାର ବିଷୟ। ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଏଇ ସବୁ ରାଜ୍ୟର ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ କିମ୍ବା ହିଂସାର ଦର ଦେଖନ୍ତୁ ଆଉ ଆମ ରାଜ୍ୟରେ ହେଉଥିବା ହିଂସାର ଦର ଦେଖନ୍ତୁ, ଆମେ ବେଶ ଅଧିକ। ପରୀ କେସ୍ ହେଲା, ସ୍ମିତା ରାନୀ କେସ୍ ହେଲା, ବବିନା କେସ୍ ହେଲା, ପିହୁ କେସ୍ ହେଲା, ମାଧବୀ ଲତା କେସ୍ ହେଲା, ଆଉ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ମମିତା କେସ୍। ଆମ ସମସ୍ତଙ୍କ ସାମ୍ନାରେ ଏ କେସ୍। କିନ୍ତୁ କଥା ଉଠୁଛି ଆଉ ଗୋଟିଏ। ଧରନ୍ତୁ ଅପରାଧ ହେଲା, ହିଂସା ହେଲା, ଯେଉଁଟା ହେବା କଥା ନୁହେଁ। Prevention is always better than cure. Punitive action ପରେ ଆସୁଛି, ଆଗ ପ୍ରିଭେଣ୍ଟିଭ ଆକ୍ସନ୍ ହେବା କଥା। ଅପରାଧ ହେବା କଥା ନୁହେଁ, କିନ୍ତୁ ଯଦି ହେଇଯାଉଛି, ଅଭିଯୁକ୍ତକୁ ଧରା ହେଉଛି କି? କୋର୍ଟ କେତେ ଦିନ ଭିତରେ ଅଭିଯୁକ୍ତକୁ ଭିତର କରୁଛି, ଏଇଟା ଜାଣିବା ଦରକାର। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି, ଯେଉଁ କନଭିକ୍ସନ୍ ରେଟ୍ ଆମେ କହୁଛୁ, ଏଇ ସବୁ କେସେସରେ ଯେଉଁ କନଭିକ୍ସନ୍ ରେଟ୍, ଦଣ୍ଡ ହାର, ସେଇଟା ସର୍ବଭାରତୀୟ ସ୍ତରରେ ଓଡ଼ିଶା ରାଜ୍ୟରେ ସବୁଠୁ କମ୍ ଅଛି, ସବୁଠୁ କମ୍ ଅଛି, 9.2%। ଏଇଟା ଟିକେ ମନେ ରଖିବେ।